ହାଇ, ହ୍ୟାଲୋ, ନମସ୍କାର। Welcome to Serial Mania.
ମୋର ବି ସେମ୍ କପି ପେଷ୍ଟ।
ଏଇଠି ଆମେ ଗୋଟେ ନୂଆ ସେଗମେଣ୍ଟ ନେଇକି ଆସିଛୁ, New Year special with your favourite Adi and Vivek. So Vivek, ଆମେ ଏଇ ସେଗମେଣ୍ଟରେ, you know the rules, ମୁଁ କିଛି ଗୋଟେ କ୍ୱେଶ୍ଚନ୍ ପଚାରିବି ତମକୁ। କିଛିଟା କ୍ୱେଶ୍ଚନ୍ ମୁଁ ଲେଖିଛି ଆଉ ସେମ୍ କ୍ୱେଶ୍ଚନ୍ ମୁଁ ବି ଆନ୍ସର କରିବି।
ମୁଁ ପଚାରିବି।
ହଁ, okay Vivek, my first question to you is, ଏଇ ବର୍ଷ ମାନେ if this year would be a serial name, what will be the name?
ସଂଘର୍ଷ। ଏଇ ବର୍ଷଟା ହିଁ ସେମିତି ହେଇଯାଇଛି ପୁରା, ମାନେ ମିଳିଛି ସବୁ ଜିନିଷ, କିନ୍ତୁ ବହୁତ ଇଜିଲି ମିଳିନି, ସଂଘର୍ଷ କରିବାକୁ ପଡୁଛି। ଆଚ୍ଛା, ବାଇ ଦ we, ହଁ, same question copy paste to you.
ଯଦି ଆମେ ଫିଲ୍ କରିବା ତ ସେଇ ବର୍ଷ ମତେ କୁହେ କି हम है राही प्यार के फिर मिलेंगे चलते चलते।
चलते।
2.0, 2.0। ଏଇଟା ଆକ୍ଚୁଆଲି ହେଇ ଚାଲେ, life is like a cycle. Okay, next question ହେଉଛି ଗୋଟେ dialogue that you repeated most this year, ଯୋଉଟା କି ବହୁତ ଥରକ ରିପିଟ୍ କରିଛ ତମେ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
I totally agree ୟାର। ମୁଁ ଭାବୁ ବି ଥିଲି।
ମୁଁ ଟିକେ ଫ୍ଲର୍ଟି ପିଲାଟା।
ହଁ।
ତମେ କୋଉ ଡାଇଲଗକୁ ବେଶୀ?
I love you.
କାହାକୁ କହିଛ?
ମୁଁ ତ ବହୁତ ଜଣଙ୍କୁ କୁହେ। ମୁଁ ଏମିତି କି ଗୋଟେ କୁକୁରକୁ ବି କହିଦିଏ I love you.
Actually ଫ୍ଲର୍ଟି ରହିବାଟା ହିଁ ହେଉଛି ଆମର ୟଙ୍ଗ ଦେଖାଯିବାର ରାଜ।
Describe this year in one emoji. ମାନେ ଥକ୍କା।
ଥକ ଗଏ ୟାର, ଥକ ଗଏ।
ଗୋଟେ ଇମୋଜି ଅଛି ଯୋଉଟା କି ମୁଁ ଏବେ ୟୁଜ୍ କରେ ବହୁତ ହ୍ୱାଟ୍ସଆପରେ। ଗୋଟେ ଘୁରିକି ଥାଏ ବ୍ଲୁ କଲର, ଏମିତି ଯୋଉ ବି ଷ୍ଟ୍ରେସ୍ ଇଏ ହବ କି କ'ଣ ହବ, ଜଷ୍ଟ ହଁ, କିଛି ଗୋଟେ କିଛି ବାସ୍,
ମୁଣ୍ଡ ହଲେଇ ଦିଅ। Stress ଟା ଭିତରେ grinding ହେଇଯିବ।
ଆନେ ଦେ, ଆନେ ଦେ, ଆନେ ଦେ, ଏମିତି। କିଛି ଆଡଭାଇସ୍ ଦେବା ପାଇଁ ଚାହୁଁଛ, କିଛି କହିବା ପାଇଁ ଚାହୁଁଛ, ଯୋଉଟା କି କିଛି ଶିଖିଛ ଏଇ ଇୟରରୁ କି କିଛି ଧୋକା ପାଇଛ କି କିଏ?
ଲୋଭ।
ହଁ?
ଲୋଭି ନ ହେବାଟା ଶିଖିଛି। 2026 ଟୁ ଲୋଭଟା ଛାଡ଼ିଦେବି। ତମେ?
ମୁଁ ଶିଖିଛି କି କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଜିନିଷ ଯୋଉଟା କି ଆମେ ସମସ୍ତେ ଜାଣିଛୁ କିନ୍ତୁ ଆମେ ଭୁଲି ଯାଉ କି ନଥିଙ୍ଗ is permanent. ମାନେ ନୂଆ ବର୍ଷ ଆସୁଛି 2026, ସେଟା କେବେ ଗୋଟେ 2000 ଥିଲା, ଏବେ 26 ବର୍ଷ କ୍ରସ୍ ହେଇଗଲାଣି। ତ nothing in the world is permanent.
କିନ୍ତୁ ଗୋଟେ ଜିନିଷ ପରମାନେଣ୍ଟ, ଲୋକଙ୍କର ଆମ ପ୍ରତି ଥିବା ଭଲ ପାଇବା।
ଭଲ ପାଇବା।
Happiest moment of the year for you?
ସବୁଠୁ ଖୁସିର ମୁହୂର୍ତ୍ତ ମୋ ଡାଡି ମମିଙ୍କର ଏଇ 20th ଡିସେମ୍ବରରେ ଆମର ମମି ଆଉ ଡାଡିଙ୍କର 40th anniversary ହେଲା। ସେଇଥିପାଇଁ I am very ପୋଷ୍ଟ ବି କରିଥିଲି।
post ବି କରିଥିଲ।
ତ ସେଇଟା ମୋର ହ୍ୟାପିଏଷ୍ଟ ଇନସିଡେଣ୍ଟ, କାହିଁକିନା ଆମେ ପୁରା ପରିବାର, ଯୋଉଟାକି ମୋ ଲାଇଫରେ ବହୁତ କମ୍ ଦେଖେ। ଆଚ୍ଛା, ବାଇ ଦ we, ତମର ହ୍ୟାପିଏଷ୍ଟ ମୋମେଣ୍ଟ କ'ଣ?
ଯେବେ ମୋତେ ସ୍ୱୟଂବର ମୁଭି ତରଫରୁ କଲ୍ ଆସିଥିଲା, ସେଟା ମୋର ପ୍ରଥମ ଟେଲି ସିନେମା ଆଉ ବହୁତ ବଢ଼ିଆ ଟିମ୍ ଥିଲା। ଅଫକୋର୍ସ ସିନ୍ଦୁର ଅଧିକାରରୁ ଯେତେବେଳେ କଲ୍ ଆସିଥିଲା ଖୁସି ତ ଥିଲି, କିନ୍ତୁ ଯେହେତୁ ସେଇଟା ମୋର ଫାର୍ଷ୍ଟ ଟେଲି ସିନେମା ଥିଲା ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ବି ଲାଗିଥିଲା।
ବାଇ ଦ we, ତମର ଫର୍ଷ୍ଟ ସିରିଏଲ ବି ଏଇଟା?
ହଁ।
Okay, funniest incident of the year?
ହଁ, ଆକ୍ଚୁଆଲି ଏଇଟା ମୁଁ କହିନି କେବେ, ଥରେ ଏଇଠି ମୁଁ ରିଭିଲ୍ କରିଦେଉଛି। ଗୋଟେ ସିନ୍ରେ ମୋର ଏମିତି ପ୍ୟାଣ୍ଟର ସିଟ୍ଟା ଫାଟି ଯାଇଥିଲା, ତ ଚାଲିବାର ଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଭାଇ। ତାପରେ ମୁଁ ଟେଲିକାଷ୍ଟ ଦେଖିଲି, thank ଗଡ୍ ସେଇଟା ଦେଖାଯାଇନି। ତ ସେଇଟା ମୋ ପାଇଁ ଟିକେ ମାନେ ମୋ ଭିତରୁ ଫନି, ମାନେ ମୁଁ ଲୁଚଉଥିଲି କି ଲୋକମାନଙ୍କୁ କି ମୋ ପ୍ୟାଣ୍ଟଟା ଫାଟି ଯାଇଛି, ମୁଁ ଚାଲୁଛି।
ମୋର ବି ଏଇ ସିମିଲର କାଇଣ୍ଡ ଅଫ୍ ଇନସିଡେଣ୍ଟ ହେଇଛି।
ତମର ବି ପ୍ୟାଣ୍ଟ ଫାଟି ଯାଇଥିଲା?
ନାଇଁ, ପ୍ୟାଣ୍ଟ ଫାଟି ନଥିଲା। ଏବେ ଯୋଉ ମୁକ୍ତିଙ୍କର ମରିବା ସିନ୍ ସବୁ ଚାଲିଛି, ତ ପାଣିରେ ବୁଡ଼ି ଯାଇଛନ୍ତି ସେ, ମୁଁ ପାଗଳ ଭଳିଆ ଯାଉଛି ତାଙ୍କୁ ଖୋଜିବା ପାଇଁ। ସେତେବେଳେ କ'ଣ ନା ମୋର ମାନେ କପଡ଼ା ଡ୍ରାଇ ସିନ୍ ବି ଅଛି, ୱେଟ୍ ସିନ୍ ବି ଅଛି, ତ ପାଣିର ସିନ୍ ଆଗ ଯିବାର ଥିଲା, ଏକ୍ସଟ୍ରା ପ୍ୟାଣ୍ଟ କିଛି ନଥିଲା, ତ ମୁଁ ଟାୱଲରେ ଗଲି, ତ ଆସିଲା ବେଳକୁ ଟାୱଲଟା ଖସିଗଲା।
क्या बात कर रहे हो?
Actually it's a funny incident, କିନ୍ତୁ ମୋ ପାଇଁ ଏମ୍ବାରେସିଂ।
ହଁ।
ତ ଏଇ ଇନସିଡେଣ୍ଟ ମୁଁ କେବେ ବି ଭୁଲି ପାରିବିନି।
ସେମ୍।
ନେକ୍ସଟ ଇୟର ବେଶୀ କୋଉ ଟାଇପର ସିନ୍ କରିବାକୁ ପସନ୍ଦ, ମାନେ ଇମୋସନାଲ, ରୋମାଣ୍ଟିକ ନା comedy? I know you are a romantic person.
କିନ୍ତୁ I want to back in my villain era. ଏଇ ବର୍ଷରେ ମୋତେ ମୋ ଭିଲେନ୍ ଏରାକୁ ଶୋ କରିବା ପାଇଁ ଅଳ୍ପ ସୁଯୋଗ ମିଳିଛି, ଯେମିତି ରାଜଯୋଗରେ ମିଳିଥିଲା। ଇଚ୍ଛା ଥିଲା ଏଇ ସିରିଏଲରେ ମିଳିବା ପାଇଁ।
ଭିଲେନ ମାନେ କୋଉ ଟାଇପ୍ କରିବା ପାଇଁ ଚାହୁଁଛ, ସାଇକୋ ନା?
ଭିଲେନ ମାନେ ପ୍ରପର ରେଡ୍ ଫ୍ଲାଗ। ଆଚ୍ଛା, ସେମ୍ କ୍ୱେଶ୍ଚିନ୍, ତମେ କ'ଣ କହିବା ପାଇଁ, ମାନେ କରିବା ପାଇଁ? ତମେ ତ I think ସବୁ ଅଲରେଡି କରିସାରିଛ, ବଟ୍ ଷ୍ଟିଲ୍।
ମୁଁ ଭିଲେନ କେବେ ବି କରିନି, କିନ୍ତୁ I don't have a major desire to play negative. ମୁଁ ହିରୋରେ ଖୁସି ଅଛି ବହୁତ, କିନ୍ତୁ ମୁଁ ବେଶୀ କମେଡି କରିବା ପାଇଁ ଚାହୁଁଛି। ମାନେ ଏବେ ଫିଲହାଲ ଯଦି ମୋତେ କିଏ କହିବେ, ନେକ୍ସଟ ଇୟର ମୁଁ କମେଡିରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ମାନେ ଯୋଉ ହିରୋଇକ୍ କମେଡି, ଯେମିତି ବେଳେ ବେଳେ ଶାହରୁଖ ଖାନ ବି କରନ୍ତି, ଅକ୍ଷୟ କୁମାର, ବାବୁସାନ ବି କରନ୍ତି।
ହଁ ହଁ ବାବୁସାନ ଆକ୍ଚୁଆଲି ସିରିଏଲରେ କମେଡି ଟିକେ ମାନେ କମ୍ ରହିଯାଏ। ମାନେ ଡ୍ରାମା କନ୍ଦା କଟା ଭିତରେ, ଝଗଡ଼ା ଝାଣ୍ଟି ଭିତରେ କମେଡିଟା ଟିକେ କୋଉଠି ନା କୋଉଠି lack।
Maximum drama ଥାଏ। ତ ଏତିକି ରହିଲା segment And thank you, Soumya, for asking me amazing questions.
ଆମର segment. Thank you, Same here.
Thank you. ଆଉ thank you, ଆପଣମାନେ ଦେଖିଛନ୍ତି, ଆଶା କରୁଛି ଏଣ୍ଟରଟେନ୍ ବି ହେଇଥିବେ। ଆଉ ଆମ ସିରିଏଲକୁ ଯେଉଁ ଟାଇପ୍ର ଭଲ ପାଇବା ଦେଇ ଆସିଛନ୍ତି, ଏଇ ପୁରା ବର୍ଷ ଟପ୍ ସିରିଏଲ କରିଛନ୍ତି ଆପଣମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି ଖାଲି କହିବି, ନୂଆ ବର୍ଷରେ ସୁସ୍ଥ ସବଳ ରୁହନ୍ତୁ, ଯାହା ବି ଆପଣମାନଙ୍କର ମନସ୍କାମନା ଅଛି ସବୁ ପୁରା ହଉ, and wish you all a very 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 happy new year 2026.
କିନ୍ତୁ ଆଉ ଗୋଟେ ଜିନିଷ କହିବି, ଯେତେ ଚାହୁଁଛନ୍ତି ସେତେ ପଜିଟିଭ ଏନର୍ଜି ସ୍ପ୍ରେଡ୍ କରନ୍ତୁ, ତାକି ଆମ ଦୁନିଆରେ ହେଉଥିବା ସବୁ କୁକର୍ମ ଗୁଡ଼ାକର ପରିଣାମ ମାନେ ମାତ୍ରା ଟିକେ କମ୍ ହେଇଯିବ, ସେ ଆଶା, ତାକି ଆମେ ଗୋଟେ ସୁନ୍ଦର ଜୀବନ ସହିତ ଗୋଟେ ସୁନ୍ଦର ପୃଥିବୀ ଗଢ଼ିପାରିବା। ରହିଲୁ, ଜୟ ଜଗନ୍ନାଥ।